ଝାଡ଼ୁ ପୋଛା କରିବା ଦ୍ୱାରା ଘର ସଫା ଓ ସ୍ୱଚ୍ଛ ରହେ। ଆଉ ଆମ ସମସ୍ତଙ୍କ ଘରେ ସବୁଦିନେ ମହିଳାମାନେ ଝାଡ଼ୁ ପୋଛା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଝାଡ଼ୁ ପୋଛା ଠିକ୍ରେ ନ ହୁଏ ତାହେଲେ ଏହାର ଗଭୀର ପରିଣାମ ହୋଇପାରେ। ଠିକ୍ ଭାବରେ ଝାଡ଼ୁ ପୋଛା ବିଷୟରେ କିଛି କଥାର ଧ୍ୟାନ ରଖନ୍ତୁ, ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିବ। ତେବେ ଶାସ୍ତ୍ର ଅନୁସାରେ ଝାଡ଼ୁକୁ ମହାଲକ୍ଷ୍ମୀଙ୍କର ଏକ ରୂପ ବୋଲି ମାନାଯାଏ। ଝାଡ଼ୁ ପୋଛା ଦ୍ୱାରା ଦାରିଦ୍ରତା ଭଳି ଜିନିଷକୁ ଘରୁ ବାହାର କରିଦିଆଯାଏ। ଯେଉଁ ଘର ଗୁଡ଼ିକରେ ସଫାସୁତୁରା ଥାଏ, ତାହାର ବାତାବରଣ ସକାରାତ୍ମକ ରହେ ଏବଂ ଘରର ବାସ୍ତୁଦୋଷ ଦୂର ମଧ୍ୟ ହୋଇଥାଏ। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଝାଡ଼ୁ ପୋଛା ଦ୍ୱାରା ଜଡ଼ିତ କିଛି ସହଜ ଉପାୟ, ଯାହା ଆପଣଙ୍କର ଜୀବନରେ ସବୁ କଷ୍ଟ ଦୂର କରିଦେବ। ତାହେଲେ ଆଜି ଆମେ ଆପଣଙ୍କୁ କହିବୁ ଝାଡ଼ୁ ପୋଛା ଲଗାଇଲେ ବେଳେ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ। ତବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଘରେ ଝାଡ଼ୁ କେଉଁଠି ଓ କେମିତି ରଖିବେ? ଝାଡ଼ୁରେ ଘରକୁ ପ୍ରବେଶ କରୁଥିବା ଖରାପ ଅଥବା ନକାରାତ୍ମକ ଉର୍ଜା ଶେଷ ହୋଇଯାଏ। ସେଥିପାଇଁ ଏହି ବିଷୟରେ ଏହି କଥା ଗୁଡ଼ିକର ଧ୍ୟାନ ରଖନ୍ତୁ। ଘରର ଖୋଲା ସ୍ଥାନରେ ଝାଡ଼ୁ ରଖିବାର ମଙ୍ଗଳ ଆଉ ସୁଖ ସମୃଦ୍ଧି ହାନିକାରକ ହୋଇଥାଏ। ସେଥିପାଇଁ ଏହାକୁ ଲୁଚାଇ ରଖନ୍ତୁ। ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଖାଦ୍ୟ ଶୀଘ୍ର ସରିଯାଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଶାସ୍ତ୍ର ଅନୁସାରେ ରାତିରେ ଘର କବାଟ ସାମ୍ନାରେ ଝାଡ଼ୁ ରଖିଲେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ ଯେ ଏହା କେବଳ ରାତିରେ କରନ୍ତୁ, ଦିନରେ ଝାଡ଼ୁକୁ ଲୁଚେଇକି ରଖନ୍ତୁ। ଝାଡ଼ୁ ସହିତ କିଛି ମଙ୍ଗଳ ଓ ଅମଙ୍ଗଳ। ଏମିତି ମାନନ୍ତି କି ଘର ଆଗରେ ଯଦି କେହି ଛୁଆ ଝାଡ଼ୁ କରିବାର ଦେଖାଯାଏ, ତାହେଲେ ଘରକୁ କୁଣିଆ ଆସିପାରନ୍ତି। କେବେ ବି ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବେ ନାହିଁ, ଏହା ଅମଙ୍ଗଳ ଅଟେ। ଝାଡ଼ୁରେ ଭୁଲରେ ଗୋଡ଼ରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଲକ୍ଷ୍ମୀ ଦୁଃଖିତ ହୋଇଥାନ୍ତି। ଘରେ ପୋଛା ଲଗାଇବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ। ଘରେ ପୋଛା ଲଗାଇବା ବେଳେ ବ୍ୟବହାର କରୁଥିବା ପାଣିରେ ଟିକେ ଲୁଣ ମିଶାଇବା ଦରକାର, କାହିଁକିନା ଏହାଦ୍ୱାରା ବୈଜ୍ଞାନିକ କାରଣ ରହିଛି ଯେ ଲୁଣ ମିଶିଥିବା ପାଣିରେ ପୋଛା ଲଗାଇଲେ ଚଟାଣରେ ଥିବା ଜୀବାଣୁ ନଷ୍ଟ ହୋଇଯାଆନ୍ତି ଆଉ ଘରର ନକାରାତ୍ମକ ଉର୍ଜା ଶେଷ ହୋଇଯାଏ। ଏମିତି ମାନନ୍ତି କି ଘରେ ନିୟମିତ ଭାବେ ପୋଛା କରିବାରୁ ଲକ୍ଷ୍ମୀ ମା ନିବାସ କରିଥାନ୍ତି। ପୁରୁଣା ମାନ୍ୟତା ଅନୁସାରେ ଗୁରୁବାର ଦିନ ଘରେ ପୋଛା ଲଗାନ୍ତୁ, ନହେଲେ ଲକ୍ଷ୍ମୀ ଦୁଃଖିତ ହୋଇଯିବେ। ପୋଛା ଲଗାଇଲା ବେଳେ 5 ଚାମଚ ଲୁଣ ମିଶାଇଲେ ନକାରାତ୍ମକ ଉର୍ଜାକୁ କମାଇ ଯାଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.